ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପ୍ରସିଦ୍ଧ ଝଙ୍କଡ଼ ଶାରଳା ପୀଠ ଓ ଏହାର ଆଖପାଖ ଅଞ୍ଚଳରେ ରାହାସ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶକ୍ତିପୀଠ ଝଙ୍କଡ଼ ଶାରଳା ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ରାହାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶାରଳା ମନ୍ଦିରରେ 144 ଧାରା ଜାରି ହୋଇଥିବା ଯୋଗୁଁ ସ୍ୱଳ୍ପ ସଂଖ୍ୟକ ପଣ୍ଡା ସେବକ ସେବାୟତମାନଙ୍କ ସହାୟତାରେ ମାଙ୍କୁ ନିଜ ସିଂହାସନରୁ ପଟୁଆରରେ ଅଣାଯାଇ ଦଳବେଦୀ ଉପରେ ରଖାଯାଇ ରାହାସ ପର୍ବ ଅନୁଷ୍ଠିତ କରାଯାଇଥିଲା। ଏହି ଉତ୍ସବକୁ ମାଙ୍କର ପରିଚ୍ଛା ସୁଦାମ ଚରଣ ପଣ୍ଡା ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ପଣ୍ଡା ସେବକ ସେବାୟତମାନେ ସହଯୋଗ କରିଥିଲେ। ତିର୍ତ୍ତୋଲ ବ୍ଲକ ଥାନା ଅଧିକାରୀ ଭାବଗ୍ରାହୀ ରାଉତଙ୍କ ଦ୍ୱାରା ପୋଲିସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳା ରଖାଯାଇଥିଲା। ସେହିପରି ଶାରଳା ମନ୍ଦିର ନିକଟସ୍ଥ ବ୍ରଜବିହାରୀ ମଠ ଓ ଗୋବିନ୍ଦଜୀଉଙ୍କ ମଠରେ ମଧ୍ୟ ରାହାସ ଉତ୍ସବ ପାଳିତ ହୋଇଥିଲା। ବ୍ରଜବିହାରୀ ମଠ ରାହାସ ଉତ୍ସବକୁ ପଣ୍ଡିତ ରାଜକିଶୋର ଦାସ ପରିଚାଳନା କରିଥିଲା ବେଳେ ଦୁର୍ଗାଚରଣ ନାୟକ, ଜ୍ଞାନରଞ୍ଜନ ପରିଜା, ବିରଜା ପରିଜା ଓ ଅଶୋକ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଗୋବିନ୍ଦ ଜୀଉ ମଠ ରାହାସ ଉତ୍ସବକୁ ପଣ୍ଡିତ ଶୁକଦେବ ଦାସ ପରିଚାଳନା କରିଥିବା ବେଳେ ଅନନ୍ତ ସାମଲ, ଗୋଲେଖ ରାଉଳ, ବିଶ୍ୱନାଥ ରାଉଳ, ସମୀର ରଞ୍ଜନ ରାଉଳ, ଦନେଇ ରାଉଳ, ଶରତଚନ୍ଦ୍ର ସାହୁ ପ୍ରତ୍ୟୁଷ ଶ୍ରଦ୍ଧାଳୁମାନେ ଶାରଳା ମନ୍ଦିରରେ ଚନ୍ଦନ ପୁଷ୍କରିଣୀରେ ଡଙ୍ଗା ଦେଇ ମା ଶାରଳାଙ୍କୁ ବାହ୍ୟ ପାର୍ଶ୍ୱରୁ ଦର୍ଶନ କରିବା ସହିତ ନିକଟସ୍ଥ ଗ୍ରାମ ଦେବତୀ ବୁଢ଼ୀ ଜାଗୁଳେଇ, କନକେଶ୍ୱର, ବାୟା ଗୋସାଇଁ ଓ ଶନି ମନ୍ଦିର ଦର୍ଶନ କରି ସମସ୍ତ ଦେବାଦେବୀଙ୍କର ଆଶିଷ କୃପା ଲାଭ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ସେପଟେ ସେଠି ଠିଆ ହେଇଛନ୍ତି। ଯା ମାଡ଼ିଯା ମାଡ଼ିଯା। ପ୍ରମୋଦ ଯୋଉଠି ଠିଆ ହେଇଛନ୍ତି, ପ୍ରମୋଦ ଯୋଉଠି ଠିଆ ହେଇଛନ୍ତି।
ସେଭ୍ କରିଦେ। ଦେଖ, ମା ଦେଖାଉଛୁ, ପାଖକୁ ଯାଉନୁ, ଡର ମାଡୁଛି।
ଦେଖାଯାଉଛି। ମିନିମମ୍ ଗୋଟେ ମିନିଟ୍ ନ କଲେ ଭଲ ଲାଗିବନି।
ଚାଲୁ।
ଚିନ୍ତା କଲେ ଗୋପବଧୂ ଭକ୍ତାନଷ୍ଟ ମଧୁବଂଶ ପ୍ରଜାଙ୍ଗନା ମଧ୍ୟ ବଂଶତୁ ପଞ୍ଚିସ୍ତନ ପାଧୁରେ ଗୋପିକା କାନ୍ଦନା ଶୁଣି କୃପା କୈଲ ବେଣୁ ପାଣି। ଗୋପିକା କାନ୍ଦନା ଶୁଣି କୃପା କୈଲ ବେଣୁ ପାଣି। ରସେଲିଆ ମୁରଲୀର ସୋନ, ରସେଲିଆ ମୁରଲୀର ସୋନ। ଗୋପୀଜନ ମଧ୍ୟେ ମିଳି ଡାକେ ଆସ ବ୍ରଜବାରୀ। ଗୋପୀଜନ ମଧ୍ୟେ ମିଳି ଡାକେ ଆସ ବ୍ରଜବାରୀ। ଜଗନ୍ନାଥ।
କହୁଛନ୍ତି ତ ସୋଲ ଡଙ୍ଗା ଭସେଇବା ପାଇଁ, ଏଇ ଡଙ୍ଗା କଦଳୀ ଡଙ୍ଗା ହଉ, ସୋଲ ଡଙ୍ଗା।
କଦଳୀଟା ଭସେଇବୁ ନାଇଁ।
ଏଇ ସୋଲ ଡଙ୍ଗା।
ହଁ, ତାଙ୍କର କରିଛନ୍ତି ବା। ଏ ଉଠ ବେ, ଉଠୁ। ଚାଲ ଚାଲ ଯିବା। ର ଯାଉଛି। ହଁ, ଚାଲ।
ତୋର ବୀର ହେ ନାରୀଗଣ ନିଶ୍ଚୟ ମଲୁ ଅକାରଣ। କଥାକୁ ନିଶ୍ଚୟ ଗେଲୋ, ଗୋପୀକୁ ନିଶ୍ଚୟ ମାତିଲୋ। ଆମ୍ଭେ ତ ଅବୋଧ ଯୁବତୀ, ଦୟା ତୁ କର
ରୂପା ଅଛି।
ହେ ଶ୍ୟାମ ସୁନ୍ଦର ମନ୍ଦର ଧାରୀ କୃଷ୍ଣ, ହେ ମୂର୍ତ୍ତିକା କବଳ ଭକ୍ତଜନ ମୁରାରୀ। ବଂଶୀ ବିନୋଦ ପୁତନା ସ୍ତନ ପାନ ରାଗି ନିଷ୍କ୍ରାଣେ ବ୍ରଜବଧୂ ଗହନେ ନିପାତ।